ଖଇରା ମହାବିଦ୍ୟାଳୟରେ ସଂସ୍କୃତ ସମ୍ଭାଷଣ ଶିବିର ଉଦଯାପିତ। ବାଲେଶ୍ୱର ଜିଲ୍ଲା ଖଇରା ମହାବିଦ୍ୟାଳୟରେ ସଂସ୍କୃତ ଭାରତୀ ଉତ୍କଳ ଶାଖା ତରଫରୁ ସଂସ୍କୃତ ସମ୍ଭାଷଣ ଉଦଯାପିତ ଦିବସ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି ଉଦଯାପନୀ ଉତ୍ସବରେ ଖଇରା କଲେଜର ଅଧ୍ୟକ୍ଷ ଅରୁଣ କୁମାର ପାଢ଼ୀ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ଡାକ୍ତର ସୁଜିତ କୁମାର ଝାଟିଆ, ସଂସ୍କୃତ ବିଭାଗର ପ୍ରାଧ୍ୟାପକ ନିରଞ୍ଜନ ପଣ୍ଡା ପ୍ରମୁଖ ଯୋଗଦେଇ ସଂସ୍କୃତ ଭାଷାର ମହତ୍ତ୍ୱକୁ ଛାତ୍ରଛାତ୍ରୀଙ୍କୁ ବୁଝାଇବା ସହିତ ସଂସ୍କୃତ ହିଁ ଏକମାତ୍ର ବୈଜ୍ଞାନିକ ଭାଷା, ସଂସ୍କୃତ ଭାଷା ହିଁ ଏକମାତ୍ର ଶୁଦ୍ଧ ଅମ୍ଳଜାନ ଭାଷା ବୋଲି କହିଥିଲେ। ଶିବିରର ପ୍ରଶିକ୍ଷକ ଡାକ୍ତର ଅକ୍ଷୟ କୁମାର ଦତ୍ତ ପିଲାମାନଙ୍କୁ ଶିଖାଇଥିବା ସରଳ ସଂସ୍କୃତ ଭାଷାର କର୍ତ୍ତବ୍ୟ ଜନମ, ବୈଦ୍ୟ ରୋଗୀ ସମ୍ଭାଷଣ, ମୁଖେଇ ବୈଦ୍ୟ ଉପରେ କ୍ଷୁଦ୍ର ଅଭିନୟ ପରିବେଷଣ କରିଥିଲେ। ଏ କାର୍ଯ୍ୟକ୍ରମରେ କଲେଜର ଅଧ୍ୟାପକ, ଛାତ୍ରଛାତ୍ରୀମାନେ ରହି ସହଯୋଗ କରିଥିଲେ।
ଆମର ଅତିଥି ପରିଚୟ, ତାପରେ ନାଟକ, ତାପରେ ଧ୍ୟେୟ ମନ୍ତ୍ର, ତାପରେ ଗୀତ, ଏଭଳିଆ କି ତାପରେ ଅତିଥିଙ୍କର ଧନ୍ୟବାଦ ଅର୍ପଣ, ଏଇଭଳି କାର୍ଯ୍ୟକ୍ରମ ହେଇଥିଲା। ପ୍ରଥମେ ମୁଁ ମୋର ଗୁରୁ ନିରଞ୍ଜନ ସାର୍ଙ୍କୁ ଧନ୍ୟବାଦ ଦେବି। ତାଙ୍କ ଦ୍ୱାରା ଆମର ଅକ୍ଷୟ ସାର୍ଙ୍କ ପ୍ରଶିକ୍ଷଣ ମାଧ୍ୟମରେ ଆମେ ଏଇ 10 ଦିନର କାର୍ଯ୍ୟକ୍ରମରେ ଯୋଗ ଦେଇକି ବହୁତ କିଛି ଶିଖିବାକୁ।
ଆମର 10 ଦିନ ଧରି ଚାଲିଥିଲା ଏବଂ ଚାଲିଲା ପରେ ତା'ର ଫଳ ଆମେ ଆଜି ସଭାରେ ଦେଖିଲୁ। ଛୁଆମାନେ ସାଂସ୍କ୍ରିଟରେ ଫ୍ଲୁଏଣ୍ଟଲି କହିଲେ, ସେଇଟା ଆମକୁ ବହୁତ ଖୁସି ଦେଲା। ମୁଁ ଜାଣିଲି ଯେ ଆମର ପରିଶ୍ରମ ସାର୍ଥକ ହେଇଛି। ଆମର ନିରଞ୍ଜନ ସାର୍ଙ୍କ ପ୍ରଚେଷ୍ଟାରେ ଏଇଟା ହେଇଛି। ସବୁ ଶ୍ରେୟ ତାଙ୍କର, ମୋର ବିଶେଷ କିଛି ଶ୍ରେୟ ନାହିଁ। କିନ୍ତୁ ସେ ଯାହା କରିଛନ୍ତି, ପିଲାମାନେ ସାଂସ୍କ୍ରିଟ ଯେଭଳି କହିଲେ, ସେଇଟା ମୋତେ ବହୁତ ଖୁସି ଦେଇଛି ଏବଂ ସଂସ୍କୃତ ଭାଷାର ଆଗକୁ ଆହୁରି ଉନ୍ନତି ହେବ ବୋଲି ମୁଁ ଆଶା କରୁଛି।
ଅକ୍ସିଜେନ୍, କାହିଁକିନା ଆପଣମାନେ ଏ ଯାହା ବି କିଛି ହେଉଛି ପ୍ରତିଟି ବିନ୍ଦୁରେ ତାକୁ ଏକ ମହାବିନ୍ଦୁରେ ଆପଣମାନେ ତାକୁ ନେଇ ପହଞ୍ଚିବାର ଯେଉଁ ସହାୟକ ହେଇଛନ୍ତି, ତେଣୁ ତା ପାଇଁ ଏ ସାଧୁବାଦ ଯଥେଷ୍ଟ ନୁହଁ। ଏବଂ ସାଂସ୍କ୍ରିଟ ଗୋଟେ ଏଭଳିଆ language, that is the pure oxygen. ଆଜିର ଦିନରେ ଯେଉଁ ଆଧ୍ୟାତ୍ମିକ ଭଟ୍ଟା ବର୍ତ୍ତମାନ ଦେଖାଦେଇଛି, ଯେଉଁ ଚାରିତ୍ରିକ ଭଟ୍ଟା ବର୍ତ୍ତମାନ ଦେଖାଦେଇଛି, ଏବଂ ଏ ସ୍ପୋକନ୍ ସଂସ୍କୃତ ଅନଲି ଗେଟୱେ, ଏବଂ ଆରି ମାଧ୍ୟମରେ ଆମେ ଜାଣିବା how rich your heritage, how rich your culture. ଆମର ଯେଉଁ ଦେଖିବା ସେଇ ସନାତନ ସଂସ୍କୃତି, ସେଇ ବୈଦିକ ସଂସ୍କୃତି, ସେଇ ଆୟୁର୍ବେଦକୁ ଆମେ ଦେଖିବା। ଆଜି ଆମର ପ୍ରିନ୍ସିପାଲ ସାର୍ କେତେ ସୁନ୍ଦର ଭାବରେ ସେଇ କଥା କହୁଥିଲେ ଯେ ତେଣୁ ବେଦ, ଆମର ଧର୍ମଶାସ୍ତ୍ର, ଆମର ଜ୍ୟୋତିଷ ଶାସ୍ତ୍ର, ଆମର ମୀମାଂସା, ଆମର ବାସ୍ତୁକଳା, ଏସବୁର ମୁଖ୍ୟ ବିନ୍ଦୁ ହେଉଛି କେବଳ ସଂସ୍କୃତ। ତେଣୁ ଏତିକି ଗୋଟିଏ ପଦରେ ମୁଁ ଆଜି ସନ୍ଦେଶ ଦେବାକୁ ଚାହେଁ ଆପଣ, ସଂସ୍କୃତସ୍ୟ କୃତେ ଜୀବନ, ସଂସ୍କୃତସ୍ୟ କୃତେ ଯଜନ୍ ଆତ୍ମାନମ୍ ଆହୁତଂ ମନ୍ୟେ ବନ୍ଦେ ସଂସ୍କୃତ ମାତରମ୍। ତେଣୁ ଏ ସଂସ୍କୃତ ମାଆକୁ ସବୁବେଳେ ବିନମ୍ର ପ୍ରଣାମ। ସର୍ବୋପରି ମୁଁ ଧନ୍ୟବାଦ ଦେଇ ନ ରହିପାରୁନି ଆମର ଯେ ଡକ୍ଟର ଅକ୍ଷୟ ଦତ୍ତ ମହୋଦୟ, ସିଏ ଆଜି ଏଇ ଯେଉଁ ଏକ ଗୋଟେ ଯେଉଁ ଅଭିଯାନ ଚଲେଇଛନ୍ତି ପ୍ରତିଟି ମହାବିଦ୍ୟାଳୟକୁ ଯାଇକି ସଂସ୍କୃତଟା କେମିତି ଗ୍ରାମେ ଗ୍ରାମେ, ଗୃହେ ଗୃହେ, ପ୍ରତିଟି ଜାଗାରେ କିଭଳି ଭାବରେ ଆଦୃତ ହେବ, ଏବଂ ସେ ଆଦୃତ ଭାବ ହେବାର ଯେଉଁ ଏମାନେ ସବୁ ଆଜି ଏକ ବିରାଟ ଯେଉଁ ସେନା, କପି ସେନା ଯେଉଁ ଲାଗିଛନ୍ତି, ସେମାନଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି ଆପଣଙ୍କ ମାଧ୍ୟମରେ, ଛୁଆମାନଙ୍କ ମାଧ୍ୟମରେ। ମୋ ଖଇରା କଲେଜ ତରଫରୁ ମୋ ଆଗରେ ଯେଉଁ ବସିଛନ୍ତି ଏକ ଧର୍ମର ମୂର୍ତ୍ତିମନ୍ତ ବ୍ୟକ୍ତି, ଏଇଭଳି ମୁଁ ଆଶା କରୁଛି ଯେମିତି ଆପଣମାନଙ୍କ ଯାଉଛି ବର୍ଦ୍ଧତୁ ବର୍ଦ୍ଧତାମ ଏଇ ରଖୁଛି, ଏବଂ କେବଳ ସେଇଟା ହିଁ କରିପାରିବ। ଏ ବର୍ତ୍ତମାନ ବିଶ୍ୱରେ ଯେଉଁ ଦେଖାଦେଇଛି ନକାରାତ୍ମକ ଶକ୍ତି, ଯୁଦ୍ଧ ହେଉ, ଯାହା ଯାହା ପ୍ରତିଟି ଘରେ ଘରେ ଅଶାନ୍ତି ଦେଖାଦେଇଛି, ତାର ଏକମାତ୍ର ପଥି ନିରାକରଣ ସେ ଏକମାତ୍ର ହେଉଛି କେବଳ ସଂସ୍କୃତ। ତେଣୁ ଆସନ୍ତୁ ଆଉ ବିଳମ୍ବ କରିବାନି, ସେ ସଂସ୍କୃତ ଗଙ୍ଗାରେ ଆମେ ତାହାରି ଭିତରେ ନିମଜ୍ଜିତ ହେବା, ଯାହା ତୁଳସୀ ଦାସଙ୍କ ରାମଚରିତ ମାନସର ସେଇ କଥାଟି ଆଜି ସମସ୍ତଙ୍କ ହୃଦୟରେ ଝଙ୍କୃତ ହେବ। ମଜନ ଫଲ ପେଖିୟ ତତ୍କାଲା, କାକ ହୋଇ ପିକ ବକହୁ ମରାଳା। ଇଏ ସଂସ୍କୃତ କ'ଣ କରେ ନା ଗୋଟିଏ ସାଧାରଣ କୁଆଟାକୁ କୋଇଲିରେ ରୂପାନ୍ତରିତ କରେ, ହେଉଛି ସଂସ୍କୃତ। ଆଉ କ'ଣ କରେ? ଗୋଟେ ସାଧାରଣ ବଗକୁ ରାଜହଂସ କରେ। ତାହାର ନମୁନା ମୋର ବନ୍ଦନୀୟ କୀର୍ତ୍ତନୀୟ ଆପଣମାନେ ସମସ୍ତଙ୍କ ଭିତରେ ଆଜି ଝଙ୍କାର ଚାଲିଛି। ମୋ କୋଳି ମୋ ଠାକୁରେ ଇଏ ବର୍ତ୍ତମାନ ଖାତିରେ ନ କରି ବର୍ତ୍ତମାନ ଏଇ ଯେଉଁ ବର୍ତ୍ତମାନ ଯେଉଁ ଆଜିର କୁହୁଡ଼ିକୁ ଯଥା ସମୟରେ ପହଞ୍ଚି କହୁଛନ୍ତି, ନା ନା ମୁଁ ସାର୍ ହମ୍ କିସେ ନେଇ, ମୁଁ ବି ମଧ୍ୟ ଆଜି ଆକୁ ଆହୁରି ଆମେ ବଢ଼େଇବା, ଆହୁରି ଚଲାନ୍ତୁ, ଗୀତାରେ ଯଜ୍ଞ କରନ୍ତୁ, ଗୀତାରେ ଆପରେ ଚାଲୁ। ଯାହା ହଉ।
ଇଏ ଯେତେ କହିଲେ ବି ନ ସରିବ ଗୁଣ ସିନ୍ଧୁ।
ବାଲେଶ୍ୱର ଜିଲ୍ଲା ଖଇରାରୁ ଆଲୋକମୟ ପଞ୍ଚଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।